ଏଇଟା ହେଲା ଦ୍ୱିତିକେଶ୍ୱର ମନ୍ଦିର ଆଉ ଠାକୁର ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛନ୍ତି ଠାକୁର, ବହୁତ ବଢ଼ିଆ ଲାଗୁଛନ୍ତି।
ଏଠି ପୁରା ଆଦିବାସୀ ଗାଁ ଗୋଟେ ଥିଲା, ବାରିଡ଼ି ଗାଁ। ସେ ଆଦିବାସୀ ଝିଅମାନେ ସବୁ ବନ୍ୟ ଜିନିଷ ସଂଗ୍ରହ କରିବାକୁ ଆସିଥିଲେ, ଯେଉଁ ପିଠଳ ପଡ଼ବା ସବୁ। ସେ କଲେ ଜଣେ ଦ୍ୱିତୀ ନାମରେ ଗୋଟେ ଝିଅ ସେଇଠି ଗଛ ଦେଖିକି ପିଠଳ କଲେକ୍ସନ୍ କଲା ଟାଇମ୍ରେ ସେ
କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖିପାରୁଥିବେ ହନୁମାନ ଅଛନ୍ତି। ତ ହ୍ୟାଲୋ ହାଇ ନମସ୍କାର, ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦ୍ୱିତିକେଶ୍ୱର ମନ୍ଦିର ପାଖାପାଖି। ତ ମୁଁ ଏବେ ରୋଡ଼ରେ ଛିଡ଼ା ହେଇଛି, ବାହାଡ଼ଝୋଲା ଓଡ଼ଗାଁ ରୋଡ଼ରେ ଛିଡ଼ା ହେଇଛି। ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଜାଗାଟା, ଦ୍ୱିତିକେଶ୍ୱର ମନ୍ଦିରର ଗେଟ୍ଟା ଏଇଟା ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, କେତେ ବଢ଼ିଆ ଲାଗେ ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯିବା। ଆମେ ଆସିକି ପହଞ୍ଚିଗଲୁ ଦ୍ୱିତିକେଶ୍ୱର ମନ୍ଦିର ପାଖରେ। ମୁଁ ଦେଖେଇବାକୁ ଚାହିଁବି ମନ୍ଦିରଟା କେଉଁ ଭଳିଆ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ମୁଁ ଦେଖେଇବାକୁ ଚାହିଁବି, ଏଇଟା ହେଲା ମନ୍ଦିରର ପୁରା ଯେଉଁ ଫ୍ରଣ୍ଟରେ ଗାଡ଼ି ଫାଡ଼ି ପାର୍କିଂ କରାହେଉଛି, ଏଇଟା ସେ ଜାଗାଟା। ତ ଏଇଠି ଗୋଟିଏ ଦୋକାନ ଅଛି। ତ ଏଇ ପାହାଚ ଚଢ଼ିକି ମନ୍ଦିରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କେମିତି ଦେଖାଯାଏ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିରର ଭିତରଟା ଆପଣମାନଙ୍କୁ ଦେଖିବାକୁ ଚାହିଁବି, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଇଟା ହେଲା ସେ ପୋଖରୀ ଯେଉଁଟା ମହାପ୍ରଭୁଙ୍କ ଫ୍ରଣ୍ଟରେ, ମନ୍ଦିର ଫ୍ରଣ୍ଟରେ ଅଛି ପୋଖରୀଟା। ବହୁତ ବଢ଼ିଆ ଲାଗେ ପୋଖରୀଟା। ଆଉ ଯିଏ ବି ଆସୁଛନ୍ତି ଗୋଡ଼ ଧୋଇକି ବି ଆସିବେ ଏପଟେ। ମନ୍ଦିର ଚାରିପଟ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଠି ଗୋଟେ ଛୋଟ ମନ୍ଦିର ଅଛି ଯେଉଁଠି ଗଣେଶ ପ୍ରଭୁ ବସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, କେତେଟା ଛୋଟ ଛୋଟ ମନ୍ଦିର ଭିତରେ ଠାକୁର ଅଛନ୍ତି ଦେଖେଇବି। ଇଏ ହେଉଛନ୍ତି ଶିବ ଠାକୁର। ଏପଟେ ବି ଶିବ ଠାକୁର ଅଛନ୍ତି, ଏପଟେ ବି ଶିବ ଠାକୁର ଅଛନ୍ତି। ଏପଟଟା ସେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟା। ତ ଏପଟେ ମୁଁ ଦେଖେଇବି ଆହୁରି କେତେ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଭିତରେ ଠାକୁର ଅଛନ୍ତି। ତ ଚାଲନ୍ତୁ ଦେଖିବା, କେତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୁଁ। ଏପଟେ ଦେଖିବାକୁ ଚାହିଁବି କେତେଟା ଛୋଟ ଛୋଟ ମନ୍ଦିରରେ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ବି ଶିବ ଠାକୁର ବସିଛନ୍ତି। ଏଇଠି ଦେଖିପାରୁଥିବେ ହନୁମାନ ଅଛନ୍ତି। ଏପଟେ ବି ଶିବଲିଙ୍ଗ ଏକା ଅଛି। ଏପଟେ ତ ଦେଖିପାରୁଥିବେ ଆପଣମାନେ, ଗଣେଶ ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ମା ବି ଅଛନ୍ତି। ଏପଟେ ପାର୍ବତୀ ମା ଅଛନ୍ତି, କାର୍ତ୍ତିକେୟ ଅଛନ୍ତି। ତ ବହୁତ ଭଲ ଲାଗେ ମନ୍ଦିରଟା, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗେ ମନ୍ଦିର। ଏପଟେ ଗୋଟେ ମନ୍ଦିରରେ ମା ଅଛନ୍ତି, ମୁଁ ମାଆଙ୍କୁ ଦେଖେଇବାକୁ ଆପଣଙ୍କୁ ଚାହିଁବି। ତ କେତେ ବଢ଼ିଆ ଲାଗୁଛନ୍ତି ଆଉ କେତେ ଭଲ ଦେଖାଯାଉଛନ୍ତି ମା, ତ ଆପଣଙ୍କୁ ଦେଖିବାକୁ ଚାହିଁବି ମୁଁ। ଏଠି ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛନ୍ତି ମା, ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି। ଯିଏ ବି ଆସୁଛ ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଜାଗାଟା। ଚାଲନ୍ତୁ ଆମେ ଏବେ ଯିବା ମେନ୍ ମନ୍ଦିରଟାକୁ। ହେଲା ମେନ୍ ଗେଟ୍ଟା, ଯେଉଁପଟେ ଭିତରକୁ ଯିବାକୁ, ମନ୍ଦିର ଭିତରକୁ ଯିବାକୁ ରାସ୍ତାଟା। ତ ଦେଖିପାରୁଥିବେ ଏପଟେ ମନ୍ଦିରଟା କେତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗେ ଭିତରଟା, ମନ୍ଦିର ଭିତରଟା। ଠାକୁରଙ୍କୁ ଦେଖିବାକୁ ଚାହିଁବି ମୁଁ ଆପଣଙ୍କୁ। ତ ଏଇଟା ହେଲା ଦ୍ୱିତିକେଶ୍ୱର ମନ୍ଦିର ଆଉ ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛନ୍ତି ଠାକୁର, ବହୁତ ବଢ଼ିଆ ଲାଗୁଛନ୍ତି। ମନ୍ଦିରର କବାଟଟା ବି ଅଲଗା ପ୍ରକାର ଦେଖାଯାଏ, ପୁରା ଝାକାସ ଲାଗେ ଠାକୁରଙ୍କୁ। ଠାକୁର ବି ବହୁତ ବଢ଼ିଆ ଲାଗନ୍ତି। ହେଲା ମନ୍ଦିରଟା ପୁରା ବୋବାଲ ଲାଗେ ମନ୍ଦିରଟା। ଯିଏ ବି ଆସୁଛ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ମନ୍ଦିର ବିଷୟରେ ନନାଙ୍କୁ। ତ କହିବେ କି ମନ୍ଦିର କେବେ କେମିତି ଆରମ୍ଭ ହେଇଥିଲା, କିଏ ଆରମ୍ଭ କରିଥିଲା?
ମନ୍ଦିର ଆମର କିମ୍ବଦନ୍ତୀ କହୁଛି, ଆମେ ଯାହା ପରମ୍ପରା ଶୁଣି ଆସୁଛୁ, ଏ 1200 ଖ୍ରୀଷ୍ଟାବ୍ଦୀରେ 12 ବର୍ଷ ତଳ, 1200 ବର୍ଷ ତଳୁ ଏ ମନ୍ଦିର ଆବିର୍ଭାବ ହୋଇଛି। ଏ ହେଲା ପଶ୍ଚିମମୁଖା ଠାକୁର ମହାଦେବ। ଏଠି ପୁରା ଆଦିବାସୀ ଗାଁ ଗୋଟେ ଥିଲା, ବାରିଡ଼ି ଗାଁ। ସେ ଆଦିବାସୀ ଝିଅମାନେ ସବୁ ବନ୍ୟ ଜିନିଷ ସଂଗ୍ରହ କରିବାକୁ ଆସିଥିଲେ, ଯେଉଁ ପିଠଳ ପଡ଼ବା ସବୁ। ସେ ଜଣେ ଦ୍ୱିତୀ ନାମରେ ଗୋଟେ ଝିଅ ସେଇଠି ଗଛ ଦେଖିକି ପିଠଳ କଲେକ୍ସନ୍ କଲା ଟାଇମ୍ରେ ସେ ବାବାଙ୍କ ମସ୍ତକରେ ସେ ଖଣନ୍ତି ବାଜିକି ଖଣ୍ଡେ ଛାଡ଼ିକି ରୁଧିର ସ୍ରାବ ହୋଇଥିଲା। ସେ ମୂର୍ଚ୍ଛା ହେଇକି ପଡ଼ିଯାଇଥିଲା। ତାପରେ ଆଉ ଯେଉଁ 4 5 ଝିଅ ଆସିଥିଲେ, ଏମିତି 12ଟା 1 ଟାଇମ୍କି ଡାକିଲେ, ସବୁ ଶୁଣିଲାନି। ଖୋଜି ଖୋଜି ଆସିଲେ, ଦେଖିଲେ ମୂର୍ଚ୍ଛା ହେଇକି ପଡ଼ିଛି, ତାପରେ ରକ୍ତସ୍ରାବ ହେଉଛି। ସେ ସେଠୁ ତାକୁ ଚେତା ଚପଟ ଇଏ କରିକି କୌଣସି ଜୀବଜନ୍ତୁକୁ ଆଘାତ କରିଦେଇଛି କି କ'ଣ ବୋଲି ତାଡ଼ିକି ଦେଖିଲେ, କିନ୍ତୁ ବାବାଙ୍କ ମସ୍ତକରୁ ରୁଧିର ବହୁଛି। ସେ ଯାଇକି ତାଙ୍କ ଘରମାନଙ୍କରେ କହିଥିଲେ, ଆଖପାଖ ଗାଁ ଆସିକି ଦେଖିଥିଲା। ତାପରେ ଆମର ନୟାଗଡ଼ ରଜା ଥିଲେ, ସେ ଆସିକି ଦେଖିକି ତଦନ୍ତ କରି ତାପରେ ତାଙ୍କୁ ସ୍ୱପ୍ନ ହେଇଥିଲା ମହାଦେବ ଦ୍ୱିତୀକେଶ୍ୱର ବୋଲି ତା ନାଁ ବିଖ୍ୟାତ ହେବ ବୋଲି। ଦ୍ୱିତୀ ନାମ ଯେଉଁ ଝିଅଟା ଥିଲା, ତେଣୁକରି ମହାଦେବ ଦ୍ୱିତୀକେଶ୍ୱର ବୋଲି ନାଁ ବିଖ୍ୟାତ ହେଇଛି।
ଆପଣମାନେ ତ ଶୁଣିପାଇଲେ କେଉଁ ଭଳିଆ ବାବା କହୁଥିଲେ ଯେ କେମିତି ମାନେ ମନ୍ଦିରଟା ତିଆରି ହେଇଥିଲା ଆଉ ଠାକୁର କେମିତି ବାହାରିଥିଲେ। ତ ଆପଣ ସିଧାସଳଖ ଶୁଣିଲେ ବାବାଙ୍କ ପାଟିରୁ। ଏପଟେ ଜଗନ୍ନାଥ ମନ୍ଦିରଟା ଅଛି, ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇ ମନ୍ଦିରଟା ହେଲା ଜଗନ୍ନାଥ ମନ୍ଦିରଟା ବା ଗଡ଼ର ଖୁମଟା, ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ। କବାଟଟା ତ ଦିଆ ହେଇଯାଇଛି, ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ। ଏଇଟା ତ ଦାନ ବାକ୍ସ, ଏଠି ଗରୁଡ଼ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଜଗନ୍ନାଥ ମନ୍ଦିରଟା ବି ବହୁତ ବଢ଼ିଆ ଲାଗେ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ଦେଖିପାରୁଥିବେ ଆପଣମାନେ। ଯିଏ ବି ଆସୁ ତ ଥରେ ଦର୍ଶନ କରିକି ଯାଆନ୍ତୁ, ପୁରା ଜୀବନ ଧନ୍ୟ ହେଇଯିବ ଏଠିକି ଯିଏ ଆସୁଛି। ମନ୍ଦିରର ବାଡ଼ରେ ଦେଖିପାରୁଥିବେ ସବୁ ଋଷିଙ୍କ ନାଁ ଲେଖା ହେଇଛି, ଦେଖିବାକୁ ଚାହିଁବି ଆପଣମାନଙ୍କୁ।
ଉପରକୁ ରାସ୍ତାଟା। ତ ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା ସେ ମନ୍ଦିରର ଝଲକଟା। ଚାଲନ୍ତୁ ଯିବା। ପାହାଡ଼ ଉପରେ ତ ଜାଣିଥିବେ ଆପଣମାନେ, ଅଲଗା ସୌନ୍ଦର୍ଯ୍ୟ ଥାଏ। ଆଗରୁ ମୁଁ କେତେଟା ଭିଡ଼ିଓରେ ବି ଦେଖେଇଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ସେ ଉପରକୁ, ଦେଖିବା ସେ ଉପରେ ସୌନ୍ଦର୍ଯ୍ୟଟା ପାହାଡ଼ର। ଏଇଟା ହେଲା ପାହାଡ଼ ଉପରେ ଥିବା ମନ୍ଦିରଟା, ଯେଉଁଠି ମା ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଏପଟେ ତ ପାହାଡ଼ ଗୁଡ଼ାକ, ଏପଟେ ମନ୍ଦିରଟା ଆପଣମାନେ ତ ଦେଖେଇଲି ମୁଁ ମନ୍ଦିରଟା ଆପଣମାନଙ୍କୁ। ତ ହେ ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।